ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା। ମହାପ୍ରଭୁଙ୍କ ଗ୍ରୀଷ୍ମକାଳୀନ ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ। ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ପାଣିରୁ ବାହାର କରିଛନ୍ତି ଭୋଇ ସେବକମାନେ। ଆଗାମୀ ମେ 3 ତାରିଖରେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଜଳକ୍ରୀଡ଼ା କରିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣ ପଞ୍ଚୁ ପାଣ୍ଡବ। ମହାପ୍ରଭୁ ନୌକା ବିହାର କରୁଥିବା ଡଙ୍ଗାଗୁଡ଼ିକୁ ପାଣିରୁ ବାହାର କରାଯାଇ ଆବଶ୍ୟକୀୟ ମରାମତି ପରେ ଏହାକୁ ରଙ୍ଗ କରାଯାଇ ଚନ୍ଦନ ଚାପରେ ବ୍ୟବହୃତ କରାଯିବ। ଚନ୍ଦନ ଯାତ୍ରା ପରେ ନନ୍ଦା ଏବଂ ଭଦ୍ର ଚାପ ସହିତ ବୈଜୟନ୍ତୀ ଡଙ୍ଗାକୁ ପାଣିରେ ବୁଡ଼ାଇ ଦିଆଯାଇଥାଏ।
ଆମର ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ 5 ଗୋଟି ନାହା ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ଆମେ ଭୋଇ ସେବକମାନେ ଏଇ ପୁଣ୍ୟ ଦିନ ହିଁ ଆମେ ଉପରକୁ ଉଠେଇଥାଉ 5 ଗୋଟି ନାହା, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା। ଉପରକୁ ଉଠେଇ ସାରିବା ପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ ହୋଇଥାଏ। ତାପରେ ଆମ ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେଉଁଟା ଅକ୍ଷୟ ତୃତୀୟା ହେଉଛି ଆମର 20 ତାରିଖରେ ପଡ଼ୁଅଛି। ତା ପୂର୍ବରୁ ଆମର ଚାପ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁକା ବି ଆମେ 10 ଜଣ ଭୋଇ ସେବକ ଏବଂ 10 ଜଣ ମହାରଣା ସେବକ ଆମର ମିଶିକିରି ଚାପ କାର୍ଯ୍ୟ ସେଠି ଆରମ୍ଭ କରାଯାଏ। ଆମର ହଳଦୀ ଯେଉଁଟାକି ଚାପ 21 ଦିନ ଧରିକି ମହାପ୍ରଭୁଙ୍କର ଚନ୍ଦନ ସରୋବରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରା ଶେଷ ହୋଇସାରିବା ପରେ ଯେଉଁଟାକି ହଳଦୀ ପାଣି ବାସି ଆମେ ଆସିକି, ଯେମିତି ଆଜି ଆମେ ଉଠେଇଛୁ ଉପରକୁ 5 ଗୋଟି ନାହା, ସେମିତି ଭୋଇ ସେବକମାନେ ଆସିକିରି ଆମେ 5 ଗୋଟି ନାହା ବୁଡ଼ି ରହିଥାଏ। ଆଜି ପୁଣ୍ୟ ତିଥିରେ ଆମେ ଉପରକୁ କାଢ଼ିଥାଉ।